ବ୍ୟକ୍ତିତ୍ୱ ବିକାଶ ଶିବିର ଏବଂ ଆଧ୍ୟାତ୍ମିକ ସମ୍ମିଳନୀ ଆରମ୍ଭ ହେଲା। ଆମର କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘ ଏବଂ ଭାଗବତପୁର ଗ୍ରାମବାସୀ, ଭାଗବତପୁର ଜଗନ୍ନାଥ ମନ୍ଦିର ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାୟ 600 ଛାତ୍ରଛାତ୍ରୀମାନେ ଯୋଗଦାନ କରୁଛନ୍ତି। ସେମାନଙ୍କର ଆଦର୍ଶ ଚରିତ୍ର କେମିତି ନିର୍ମାଣ ହେବ, ଆଦର୍ଶ ଚରିତ୍ର ନିର୍ମାଣ ହେଲେ ଆମେ ଉତ୍ତମ ଯୁବପିଢ଼ି ପାଇବା, ଆଉ ଉତ୍ତମ ଯୁବପିଢ଼ି ପାଇଲେ ଆଦର୍ଶ ନାଗରିକ ପାଇବା ଏବଂ ଆଦର୍ଶ ସମାଜ ଗଠନ ହୋଇପାରିବ।